ଚୁପ। ଆବେ ଶଳା, ମୁଁ ତମ କଥା କିଛି ଶୁଣିବିନି। ତମେ ସବୁ କିଏ ଏବେ?
ନମସ୍କାର ବାବୁ, ନମସ୍କାର ବାବୁ, ନମସ୍କାର ବାବୁ, ନମସ୍କାର ବାବୁ।
ଚୁପ ଶଳା। ଶଳା କହିଲାଣି କଣ ନମସ୍କାର ବାବୁ।
ବାବୁ।
ଶଳା ନମସ୍କାର ପକେଇଦେଲେ ମୁଁ ଯେମିତି ସ୍ୱର୍ଗକୁ ଚାଲିଯିବି। ଆଉ ଶଳା ଭିକାରୀ କେତେ ଶଳା।
ବାବୁ, ନାଇଁ ବାବୁ, ଆପଣ ସେମିତି କୁହନ୍ତିନି ବାବୁ। ମୁଁ ଭିକାରୀ ନୁହେଁ ବାବୁ, ମୁଁ ସତ୍ୟ ବାବୁ, ମୁଁ ସତ୍ୟ।
କୋଉ ସତ୍ୟ ବେ? ଆବେ ଶଳା, ଏଠି କାଇଁ ଆସିଛୁ? ଆଁ, ତୋର ଏଠି କି କାମ?
ବାବୁ, ଆପଣ ଏମିତି କଣ କହୁଛନ୍ତି ବାବୁ? ଆପଣ ପରା ମତେ ଏଠିକୁ ଫୋନ କରିକି ଡକେଇଲେ।
ଆବେ ଶଳା, ତୋ ମୁଣ୍ଡ ଠିକ ଅଛି ତ? ଆବେ ମୁଁ ତୋତେ ଚିହ୍ନିନି ନା ଜାଣିନି, ତତେ ଫୋନ କଲି କେତେବେଳେ ବେ?
ମୁଁ ଜାଣେ ବାବୁ, ଏଇଟା ହଉଛି ମୋ ମିତାର ଘର। ଆପଣ ବୋଧେ ହଉଛନ୍ତି ମୋ ମିତାର ସ୍ୱାମୀ, ମାନେ ମୋ ଭିଣୋଇ ବାବୁ। ଆପଣ ମୋ ଭିଣୋଇ ବୋଧେ।
ଚୁପ୍ ଶଳା। ଶଳା ନିଜ ଭଉଣୀକୁ ଚିହ୍ନିନି କି ଜାଣିନି, ଚାଲି ଆସିଲା ଭଉଣୀ ଘରକୁ, ଭଉଣୀ ଘରକୁ।
ନାଇଁ ବାବୁ, ନାଇଁ ବାବୁ, ମୁଁ କଣ କହୁଥିଲି କି, ମୁଁ ଜାଣେ ବାବୁ, ଆପଣ ମତେ ଥଟ୍ଟା କରୁଛନ୍ତି, ହେଲେ ମୁଁ ସତ କହୁଛି ବାବୁ। ସାତ ପୁରୁଷକୁ ସାକ୍ଷୀ ରଖି ମୋ ଭଉଣୀଟା ଏ ଘରକୁ ବାହା ହେଇଛି ବାବୁ। ମୁଁ ଆପଣଙ୍କୁ ଜୁହାର ହଉଛି ବାବୁ, ମୁଁ ଆପଣଙ୍କୁ ନମସ୍କାର ହଉଛି ବାବୁ। ମୋ ଭଉଣୀ ମିତାକୁ ଟିକେ ଡାକି ଦିଅନ୍ତୁ। ମୋ ଭଉଣୀକୁ ଟିକେ ଦେଖିଲେ ନା ତା ସ୍ନେହ କନ୍ଦର ଭାଇର ମନଟା ଭରିଯିବ। ମୁଁ ଚାଲିଯିବି ବାବୁ, ତାପରେ ମୁଁ ଚାଲିଯିବି।
ମୁଁ ଦେଖୁଛି ତୁ ଶଳାଟା ଗୋଟେ ଭଲ ପାଗଳ। ଶଳାକୁ କାନେ ନଥିଲେ ଜମା।
ବାବୁ, ଆପଣ ଇଏ କଣ କରୁଛନ୍ତି ବାବୁ? ବାରମ୍ବାର କଣ ଫୋଡ଼ି ଚାଲିଛନ୍ତି ବାବୁ? କଣ ହେଇଛି ବାବୁ? ଆପଣଙ୍କର କଣ ହେଇଛି?
ଚୁପ ଶଳା, ତୁ ଶଳା କୋଉଠୁ ଜାଣିବୁ ମୂର୍ଖ ଶଳା। ଏଇଟା ହଉଛି ହାଇ ସୋସାଇଟି ଲୋକମାନଙ୍କର ହାଇ ପ୍ରୋଫାଇଲ ମେଡିସିନର ଲିକ୍ୱିଡ ଡ୍ରପ୍ସ।
ଆପଣ ହଉଛନ୍ତି ଜଣେ ଗଞ୍ଜୋଡ଼ି।
କଣ କହିଲୁ ଶଳା? ମୁଁ ଗଞ୍ଜୋଡ଼ି? ଆବେ ମୁଁ ନିଶା।
ଏ ମିତା, ମିତା ଲୋ!
ମିତା? ତମେ କାହାକୁ ମିତା ବୋଲି ଡାକୁଛ? ମୁଁ ତମ ମିତା ନୁହେଁ, ମୁଁ ହଉଛି ଏ ଘରର ବୋହୂ। କିଏ ତୁ? କିଏ ତୁ?
ନମସ୍କାର ମାଉସୀ, ମୁଁ ମିତାର ଭାଇ ସତ୍ୟ। ମାଉସୀ, ମୁଁ ମିତାର ଭାଇ ସତ୍ୟ।
ଏ, ଠିଆ ହେଇଛୁ କଣ? ଠିଆ ହେଇଛୁ କଣ? ସେ କଣ କହୁଛି ମୁଁ ମିତାର ଭାଇ
ଭଉଣୀଟା ବହୁତ ଦିନ ହେଲା ଦେଖିନି ତ, ସେଇଥିପାଇଁ ମୋ ଉପରେ ରାଗ କରିଛି ମାଉସୀ, ମୋ ଉପରେ ରାଗ କରିଛି।
ମୁଁ କଂସାରୀ ଘରର ପାରା। ଏଟା ନେଲୁ ମତେ କୁଲା ଖାଉ ଖାଉ ଜମା ଶୁଣା। ଆରେ ବାଡ଼ି ପଡା ଛତ ରଖିଆ, ସିଏ କହୁଛି ମୁଁ ଚିହ୍ନିନି, ତୁ କହୁଛୁ ତୁ ତା ଭାଇ ନୁହଁ। ଏଠି ଗୋଟେ ଫାସ ଚଲେଇଛୁ, ଫାସ ଚଲେଇଛୁ, ଫାସ ଚଲେଇଛୁ। ବାଡ଼ି ପଡା ଚୌକରି ଖିଆ।
ମମି, ମମି, ମୁଁ ଭାବୁଛି ଏଇଟା ଗୋଟେ ଚୋର। ଶଳା ଚୋରି କରିବା ପାଇଁ ଘର ଭିତରକୁ ପଶି ଆସିଥିଲା, ଆଉ ଧରା ପଡିଯିବାରୁ ମିଛରେ ଆକ୍ଟିଂ କରୁଛି, ଆକ୍ଟିଂ।
ନାଇଁ ବାବୁ,
ବୁଝିଲୁ ମମି? ମୁଁ ଭାବୁଛି ଏଇଟାକୁ ପୋଲିସରେ ଦେଇଦବା।
ନାଇଁ ବାବୁ, ମୁଁ ଚୋର ନୁହେଁ ବାବୁ, ମୁଁ ଚୋର ନୁହେଁ। ଅଭିମାନୀ ଭଉଣୀଟାକୁ ବହୁତ ଦିନ ହେଲା ଦେଖିନି ତ, ମୋ ଉପରେ ଅଭିମାନ କରିଛି ବାବୁ, ମୋ ଉପରେ ଅଭିମାନ କରିଛି। ହେ ମିତା, ଗୋଟେ ମା ପେଟର ଭଉଣୀ ହୋଇ ତୁ ମତେ ଚିହ୍ନି ପାରୁନୁ ମିତା, ତୁ ମତେ କଣ ଚିହ୍ନି ପାରୁନୁ?
କଣ ହେଲା? କଣ ହେଲା ବାଡ଼ି ପଡା ଛତ ରଖିଆ? ଯଦି ତୁ କହୁଛୁ ସେ ତୋ ଭଉଣୀ ବୋଲି, ତାହେଲେ ମୁଁ ସମାଧାନ କରିଦଉଛି। ଶୁଣୁ ଶୁଣୁ, ଯଦି ସେ ତୋ ଭଉଣୀ ବୋଲି କହୁଛୁ ତାହେଲେ ଯା 5 ଭରି ସୁନା ଆଉ 10 ଲକ୍ଷ ଟଙ୍କା ଆଣିବୁ, ତୋ ଭଉଣୀ ଏ ଘରେ ସୁଖରେ ରହିବ। ତା ନହେଲେ ଜବରଖିଆ ଏଇଟାକୁ ପେଟ୍ରୋଲ ଢାଳି ନିଆଁ ଲଗେଇଦବ, ନିଆଁ ଲଗେଇଦବ ଏଇଟା।
ଆବେ ଶୁଣିଲୁ ତ ମୋ ମମିର ଡିମାଣ୍ଡ? ଏସବୁ ଧରି ଆସିବୁ, ତାହେଲେ ତୋ ଭଉଣୀ ସହିତ ଦେଖା ହବ, ବୁଝିଲୁ?
ନାଇଁ ବାବୁ, ଆମେ ଗରିବ ଲୋକ ଆଜ୍ଞା ବାବୁ, ଏତେ ଟଙ୍କା ଆଣିବୁ କୋଉଠି ବାବୁ, ଏତେ ଟଙ୍କା ଆଣିବୁ କୋଉଠି?
ଏ ତୁ ଚୁପ୍ କର। ସେ ଟଙ୍କା ତୁ କୋଉଠୁ ଆଣିବୁ, କଣ କରିବୁ, ସେ କଥା ତୁ ମତେ କହିବୁ? ଆରେ ଚୋରି କରିବୁ, ଡକାୟତ କରିବୁ, ନଚେତ୍ ମଣିଷ ମାରିବୁ, ମଣିଷ।
ତୋ ଭଉଣୀଟା ଏଠି ମରିବ, ମରିବ ଏଠି।
ନାଇଁ ମାଉସୀ, ନାଇଁ ମାଉସୀ, ନାଇଁ, ଆପଣ ସେମିତି କୁହନ୍ତୁନି ମାଉସୀ, ଆପଣ ସେମିତି କୁହନ୍ତୁନି। ମିତାଟା ହଉଛି ପରା ମୋ ଆଖିର ତାରା, ମୋ ଛାତିର କଲିଜା। ଆରେ ତାର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ମାଉସୀ। ମୁଁ ସତ କହୁଛି ହରିଶ ବାବୁ, ମୁଁ ସତ କହୁଛି ମାଉସୀ। ଯେତେ କଷ୍ଟ ହେଲେ ବି ମୁଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିବି ବାବୁ, ମୁଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିବି।
ହଁ, ଯାଉନୁ କାହିଁକି? ହଁ, ଯା ଯା ଯା, ଟଙ୍କା ଯୋଗାଡ଼ କରିକି ଆଣିବୁ, ଯା।
ହଉ, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ଚୁପଚାପ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ନାଇଁ ଲମିତା, ତୁ ଯେତେ ଅଭିନୟ କଲେ ବି ତୁ କଣ ଭାବୁଛୁ ତତେ ତ ସତ୍ୟ ଭାଇଟା ବୁଝିପାରିବନି? ତୋ ମନର କଥା, ତୋ ମନର ବ୍ୟଥାକୁ ସେ କଣ ବୁଝିପାରିବନି? ଏ ମିତା, ତୁ ଏଡ଼ୁଟି ଭୋକଟେ ହେଇଥାଉ, ବାପା ବୋଉ ଦିଟା ଆର ପାରିକୁ ଚାଲିଗଲା ପରେ ତୁ ପରା ମୋ କୋଳରେ ବଢିଛୁ, ମୁଁ ତତେ ଖୁଆଇ ପିଆଇ ମଣିଷ କରିଛି। ହ୍ୟାଲୋ, ତୋ ସୁଖ ଶାନ୍ତି ପାଇଁ ଦରକାର ପଡ଼ିଲେ ସତ୍ୟ ଭାଇଟା ତାର ବୁନ୍ଦା ବୁନ୍ଦା ରକ୍ତକୁ ବି ତିଳେ ତିଳେ ପକେଇ ଦବ। କାହିଁକି ଜାଣିଛୁ ନା? କାହିଁକି ଜାଣିଛୁ ନା? ତୁ ପରା ମୋ ଗେଲେଇ ଭଉଣୀ।
ପୂର୍ବରୁ କଣ କହୁଥିଲୁ? ସେ ମୋ ଭାଇ ନୁହଁ, ମୁଁ ତା ଭଉଣୀ ନୁହଁ। ଏବେ କଣ ଭାରି ସକ ସକ ହେଇକି ଭାଇ ଚାଲି ଯାଉଛୁ? କଣ କିଲୋ? ହଉ ଛାଡ଼ ସେ କଥା। ଶୁଣୁ, ଠାକୁର ଘର ଚାବି ସାଙ୍ଗକୁ ଏ ସମସ୍ତ ଘରର ଚାବି କାଠି ସେ ବୁଢା ତତେ ଦେଇଥିଲା, ବାହାର କର।
ନା, ମୁଁ ସେ ଚାବିକାଠି ଦେବିନି। ତା ଛଡା ମତେ ବି ବାପା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେବି କାହିଁକି?
ଦବୁ କାହିଁକି ଯେ? ଏ ଘରର ମାଲିକାଣୀ ହବୁ ତୁ, କାହିଁ ମତେ ଚାବି କାଟି ଦବୁ? ହେଲେ ଛତର ଖାଇ, ଏ ଘରକୁ ମୁଁ ଏତେ ଦିନ ହେଲା ଆଇଲିଣି, କାହିଁ ମତେ ତାହେଲେ ସେ ଚାବି କାଠି ଦେଲେନି? 2-4 ଦିନ ହେଲା ଆସିକି କିମିଆ କରୁଛି କିଲୋ? ସେ କଣ ଭାରି ସକ ସକ ହେଇକି ଚାବି କାଠି ଦେଇଦେଲାଣି।
ଧର ମମି।
ଭାରି ଖାଲି ଖାଲି କୁଲୁ କୁଲୁ ହଉଛି। ଆଉ ଚାବି ବାହାର କର, ଚାବି ବାହାର କର। ଛତର ଖାଇ କଲଙ୍କଣି ବେଶ୍ୟା, ଆବେ ଚାବି ବାହାର କର।
ନାଇଁ ମମି, ନାଇଁ।
ବାରେ କଳ୍ପନା ବା, ତମ ମାତୃତ୍ୱ ପାଖରେ ଆଜି ମା ଦେବକୀ ଯଶୋଦା ବି ହାର ମାନିବେ, ମହାଭାରତର କୁନ୍ତି ଗାନ୍ଧାରୀ ବି ହାର ମାନିବେ। ମା ଶବ୍ଦର ଅର୍ଥ କଣ ତମେ ଆଜି ଭଲ ଭାବରେ ପ୍ରମାଣ କରି ଦେଖେଇ ଦେଇଛ। ସତରେ ତମେ କେତେ ମହାନ।
କଥା କହିବାର ଅର୍ଥ
କହିବାର ଅର୍ଥ ଏଇଆ ଯେ ମୋ ଘରର ଲକ୍ଷ୍ମୀକୁ ହାତ ଉଠେଇବା ପାଇଁ ତମକୁ ସେ ଅଧିକାର ଦେଲା କିଏ?
What is stop it? ସେ କୈଫତ କଣ ଆମେ ତମକୁ ଦବୁ?
ହଁ, ଦେବାକୁ ପଡିବ। କାହିଁକି ନା ମୁଁ ହଉଛି ଏ ଘରର ମୁରବୀ।
ମୁରବୀ ଦେଖାଇଲେ ମୁରବୀ, ନନସେନ୍ସ ଓଲ୍ଡ ମ୍ୟାନ।
ଆରେ ହରିଶ, ଆରେ ସେଦିନ ଲକ୍ଷ୍ମଣ ସୀତା ମାତାକୁ ସୁରକ୍ଷା ଦେବା ପାଇଁ କୁଟୀର ଦ୍ୱାରରେ ସୁରକ୍ଷାର ତିନି ଗାର ଟାଣି ଦେଇଥିଲେ, କିନ୍ତୁ ରାକ୍ଷସୀ ମନ୍ଥରାର କୁମନ୍ତ୍ରଣାରେ ସେ ମାତା ସୀତା ଉପରକୁ ହାତ ଉଠେଇ ନଥିଲେ ରେ। କିନ୍ତୁ ତୁ ଆଜି ତାଙ୍କ ଉପରକୁ ହାତ ଉଠାଇ ଗୋଟେ ନୂତନ ଇତିହାସ ସୃଷ୍ଟି କରିଦେଲୁ।
ଏଇଟା ଆରମ୍ଭ ମାତ୍ର। ତାପରେ ଇତିହାସରେ କଣ ସବୁ ନୂଆ ଅଧ୍ୟାୟ ଲେଖା ହଉଛି ଦେଖିବାକୁ ଅପେକ୍ଷା କର ମିଷ୍ଟର ଦୁର୍ଗା ପ୍ରସାଦ।
ଆରେ ମା, ଆରେ ସେମାନେ ତୁମକୁ ମାରୁଥିଲେ କାହିଁକି?
ବାପା, ହରିଶ ମା ଜୋର ଜବରଦସ୍ତି ମୋର ଚାବିକାଠି ଛଡ଼େଇ ନେଲେ।
ତାମାନେ ମୋ ଠାକୁର ଘରର ଚାବି?
ଚାବିଟା ଏବେ ମୋ ହାତ ମୁଠା।
ହରି,
ଚିତ୍କାର କର ନା ମିଷ୍ଟର ଦୁର୍ଗା ପ୍ରସାଦ। ତମର ସେ ସୁନାର କପାଳ ବିକ୍ରି କରି ଆମେ କୋଟିପତି ହବୁ, କୋଟିପତି।
ଏ ହରିଶ, ତମେ ସେ ଭୁଲ କରନି। ଦେଖ, ଆମ କୁଳ ଦେବତାକୁ ବିକ୍ରି କରିଦେଲେ ଆମର ପାପ ହବ ହରିଶ, ଆମର ପାପ ହବ।
ଆମକୁ ପାପ ପୁଣ୍ୟ ଦେଖାଉଛୁ? ପାପ ପୁଣ୍ୟ
ଏ କଳ୍ପନା, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି କଳ୍ପନା। ମୋ ଗୋପାଳ ଠାକୁର ବିନା ମୁଁ ବଞ୍ଚି ପାରିବିନି କଳ୍ପନା। ତମେ ମୋ ଗୋପାଳ ଠାକୁର ଚାବି କାଠି ଦେଇଦିଅ, ତା ନହେଲେ ମୁଁ ମରିଯିବି କଳ୍ପନା, ମୁଁ ମରିଯିବି।
ତମେ ଯେତେ ଶୀଘ୍ର ମରିବ ମୁଁ ସେତେ ଶୀଘ୍ର ରାଣ୍ଡ ହେବି। ଏଠି ଅନେଇଲ, ମୁଁ କଂସାରୀ ଘରର ପାରା, ମତେ କୁଲା ଖାଉନ ଜମା ଶୁଣାନା। ମନେ ରହିଲା ଟି? କଣ କହିଲ? ମୁଁ କଂସାରୀ ଘରର ପାରା।
ଶୁଣ ମାଇ ଡିଅର ଫାଦର, ମୁଁ ଏବେ ଆସୁଛି।
କୁଆଡେ ଯାଇପାରିବନି। ଦେ କହୁଛି ସେ ଚାବି କାଠି ଦେ।
ନା, ମୁଁ ଦେବିନି।
ଦେ କହୁଛି, ଦେ ସେ ଚାବି କାଠି।
ନା।
ଗୋଟାଏ ଜିଦଖୋର ଜାନୁଆର। ସେ ଯାହା ଚାହେଁ ଠିକ ସେଇଆ କରେ, ଆଉ ତା କାମରେ ଯିଏ ବାଧା ଦିଏ ସେ ତାକୁ ସବୁଦିନ ପାଇଁ ଫିନିଶ କରିଦିଏ, ଫିନିଶ।
ବାରେ ପୁଅ ବା, ସେଦିନ ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେଦିନ ଜମଦଗ୍ନିଙ୍କ କଥାରେ ପରଶୁରାମ ମାତୃ ହତ୍ୟା କରିଥିଲେ। ଏ 1200 ବଢେଇକୁ ବଞ୍ଚେଇବା ପାଇଁ ସେଦିନ ଧର୍ମପଦ ବିଶୁ ମହାରଣା କଥାରେ କୋଣାର୍କ ମନ୍ଦିର ସମୁଦ୍ରକୁ ଲମ୍ଫ ମାରିଥିଲେ। ହେଲେ ତୁ ଆଜି
ଦରକାର ପଡ଼ିଲେ ସ୍ୱାର୍ଥ ପାଇଁ ମୁଁ ତମକୁ ମାରି ଦେଇପାରେ। ଶୁଣ, ଏ ହରିଶ ଫେସ୍ ଟୁ ଫେସ୍ ଗୋଇଠା ମାରି ବିଷ୍ଣୁ କହିବାକୁ ପସନ୍ଦ କରେ। ଆସୁଛି, ଗୁଡ୍ ବାଏ।
ହରିଶ।